ଖାଲିଟାରେ ପିଟନ୍ତି ଗୁରୁମାନେ? ଆଉ ସେ ହଷ୍ଟେଲରେ ବି ଅଛନ୍ତି, ସିଏ ପିଟନ୍ତି? ସବୁଦିନ ପିଟୁଛନ୍ତି? ଆଁ? ମନ୍ଦାର ବାଡ଼ିରେ ଆଉ ହାତରେ ସମସ୍ତେ ପିଟନ୍ତି। ହେଲେ ଖାଲିଟାରେ ପିଟନ୍ତି ଗୁରୁମାନେ? ହଁ, ତମେ କିଛି ନାଇଁ କହିଲେ ବି, ଖେଳୁଥିଲେ ବି କି କିଛି ଗୋଟେ କହୁଥିଲେ ପିଟୁଛନ୍ତି? ତମେ ତମର ଘର ଲୋକ କହିଛ କି ନାଇଁ କଥା? କାମେ ନାଇଁ କହ?
କହିଲେ ବେଶୀ ପିଟନ୍ତି କି? ହଁ।
ଦେଖିଲେ ତ ଏହି ଭିଡିଓକୁ? ଏହା ହେଉଛି ସୁନ୍ଦରଗଡ଼ରେ ଥିବା ଏକ ଛାତ୍ରାବାସର ଦୃଶ୍ୟ। ଆପଣ ଭାବୁଥିବେ କାହିଁକି କାନ୍ଦୁଛନ୍ତି ଏହି କୁନି କୁନି ଛୁଆ। କାରଣ ହେଉଛି ଛାତ୍ରାବାସର ୱାର୍ଡେନଙ୍କ ଅତ୍ୟାଚାର। ହଁ ଆଜ୍ଞା, ସହିପାରିଲେନି ୱାର୍ଡେନଙ୍କ ଅତ୍ୟାଚାର, ତେଣୁ ରାତି ଅଧରେ ହଷ୍ଟେଲରୁ ମାରିଲେ ଫେରାର। ବାରମ୍ବାର ଅଭିଯୋଗ ପରେ ବି ଛାତ୍ରାବାସରେ ସୁଧାର ଆସିଲାନି। ତେଣୁ ବାଧ୍ୟ ହୋଇ ଛାତ୍ରାବାସ ଛାଡ଼ିବାକୁ ନିଷ୍ପତ୍ତି ନେଲେ 15 ଜଣ ନାବାଳକ ସ୍କୁଲ ଛାତ୍ର। ଆଉ ରାତି 11ଟାରେ ହଷ୍ଟେଲରୁ ଫେରାର ମାରିଥିଲେ ଏହି କୁନି କୁନି ଛାତ୍ର। ଏଭଳି ଏକ ଅଭାବନୀୟ ଘଟଣା ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ସିହିଡିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଏ ଘଟଣା ପ୍ରଥମ ନୁହେଁ। ଗୋଟେ ମାସ ପୂର୍ବରୁ ସେହି ଛାତ୍ରାବାସର 3 ଜଣ ଛାତ୍ର ଫେରାର ହୋଇଥିବା ବେଳେ ତାଙ୍କୁ ଉଦ୍ଧାର କରିଥିଲେ ଗ୍ରାମବାସୀ। ସୂଚନା ଅନୁସାରେ ସିହିଡିହା ସରକାରୀ ପ୍ରାଥମିକ ବିଦ୍ୟାଳୟରେ 40 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ରହିଛି, ଯେଉଁଠାରେ ବର୍ତ୍ତମାନ 37 ଜଣ ଛାତ୍ର ରହି ପାଠ ପଢୁଛନ୍ତି। ମଙ୍ଗଳବାର ଦିନ ରାତି ପ୍ରାୟ 11ଟା ସମୟରେ ବିଦ୍ୟାଳୟର 15 ଜଣ ଛାତ୍ର ଛାତ୍ରାବାସ ଛାଡ଼ି ପଳାଇ ଯାଇଥିବା ଜାଣିବାକୁ ପାଇଥିଲେ ରୋଷେୟା ତଥା ଜଗୁଆଳି ଅମିତ। ଏନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଖବର ଦେବା ପରେ ଅନେକ ଖୋଜାଖୋଜି କରିଥିଲେ ମଧ୍ୟ ସେମାନଙ୍କୁ ପାଇନଥିଲେ। ଅନ୍ୟପକ୍ଷରେ ଛାତ୍ରମାନେ ରାତିରେ ଚାଲି ଚାଲି ବାରକୋଟ ଅଭିମୁଖେ ଯାଉଥିବା ବେଳେ ଆମ୍ବଗାଁ ନିକଟରେ ଜଣେ ବ୍ୟକ୍ତି ସେମାନଙ୍କୁ ଦେଖି ବାରକୋଟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବାରକୋଟର ପୋଲିସ ପାଟ୍ରୋଲିଂ ଦଳ ସେମାନଙ୍କୁ ଉଦ୍ଧାର କରିଥିଲା। ପରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଖବର ଦେବା ପରେ ସେମାନେ ଆସି ପିଲାମାନଙ୍କୁ ଛାତ୍ରାବାସକୁ ଫେରାଇ ଆଣିଥିଲେ। ତେବେ ଏହାପରେ ହଷ୍ଟେଲରେ ରହୁଥିବା ଛାତ୍ରମାନେ ଅଭିଯୋଗ କରିଥିଲେ ଯେ ଛାତ୍ରାବାସରେ ୱାର୍ଡେନ ଅମିତ ତାଙ୍କୁ ସବୁଦିନ ମଶାରୀ ବାଡ଼ିରେ ବାଡ଼ଉଥିଲେ। ଆଉ ଏକଥା ପରିବାର ଲୋକଙ୍କୁ ଜଣାଇଲେ ଆହୁରି ମାଡ଼ ଖାଇବ ବୋଲି ଧମକ ଦେଇ ଭୟଭୀତ କରି ରଖିଥିଲେ। ଏହା ସହ ସକାଳ ଜଳଖିଆରେ 5 ଟଙ୍କିଆ ବିସ୍କୁଟ 2 ଜଣଙ୍କୁ ଭାଗ କରିଦେବା ସହ ଖାଇବାରେ ବହୁତ ଅବହେଳା କରୁଥିଲେ ବୋଲି କାନ୍ଦି କାନ୍ଦି କହିଥିଲେ କୁନି କୁନି ଛାତ୍ରମାନେ।
ତମକୁ ସକାଳେ କ'ଣ ଖାଇବା ପାଇଁ ଦିଅନ୍ତି?
ବିସ୍କୁଟ।
କେତେ? ଗୋଟେ ପ୍ୟାକେଟ୍?
ଗୋଟେ ଗୋଟେ, ଦୁଇ ଜଣରେ ଗୋଟେ।
କ'ଣ ଗୋଟେ ପ୍ୟାକେଟ୍? କେତେ ଟଙ୍କିଆଟା?
5।
ଆଚ୍ଛା, ତାପରେ କ'ଣ ଦିଅନ୍ତି?
ଭାତ।
ଭାତ ସାଙ୍ଗରେ?
ଡାଲି, ଅଣ୍ଡା।
ଭାତ, ଡାଲି, ଅଣ୍ଡା। ସବୁଦିନ ଦିଅନ୍ତି ଅଣ୍ଡା?
ନାଇଁ।
ଆଉ?
ସୋମବାର, ମଙ୍ଗଳବାର, ଶୁକ୍ରବାର।
ତାପରେ ସନ୍ଧ୍ୟାରେ କ'ଣ ଦିଅନ୍ତି?
ମାଣ୍ଡିଆ ଲଡ଼ୁ।
କେତେଟା ଲଡ଼ୁ ଦିଅନ୍ତି?
ଗୋଟେ।
ଆଉ ରାତିରେ କ'ଣ ଦିଅନ୍ତି?
ଭାତ, ଡାଲମା।
ଆଚ୍ଛା, ସାର୍ ତୁମକୁ ପିଟନ୍ତି ଯିଏ ଏଠି ହଷ୍ଟେଲରେ ରୁହନ୍ତି?
ହଁ।
କ'ଣ ପାଇଁ ପିଟନ୍ତି ବୋଲେ? ସବୁବେଳେ ପିଟନ୍ତି ପ୍ରାୟ ଟାଇମ୍ ଛୁଆମାନଙ୍କୁ?
ହୁଁ।
କ'ଣ କେତେ ଛୁଆକୁ ପିଟନ୍ତି?
ସମସ୍ତଙ୍କୁ।
ହାତରେ ନା ବାଡ଼ିରେ ନା କେଉଁଥିରେ?
ମଶାରୀ ବାଡ଼ିରେ।
ହଁ।
ମଶା ଲୁହା ବାଡ଼ିରେ।
ଛୁଆମାନେ କ'ଣ ପାଇଁ ପଳାଉଛନ୍ତି?
କାଲି ମାଡ଼ ଖାଇଥିଲେ ଯେ ଲାଗି ପଳେଇଲେ।
କାଲି କିରା ଲାଗି ମାଡ଼ ଖାଇଥିଲେ?
ଜାଣିନି।
ସମସ୍ତେ ପିଟିଥିଲେ ଯେତିକି ଜଣ ପଳେଇଛନ୍? ଏ 15 ଜଣ ଯାକେ ମାଡ଼ ହେଇଥିଲା କି କାଲି?
ଅଧା ମାଡ଼ ଖାଇଥିଲେ।
ଅଧା ମାଡ଼ ଖାଇଥିଲେ।
ମୁଲିଆ ଥାନାରୁ ଫୋନ୍ କରିଥିଲେ ଏଇ ଡଲେସରା ଭୂଇଁଆମାନକେ ମନମତଟି ଏଠୁ ଜାଣିପାରୁନୁ ବଡ଼େ ଆସିନୁ। ବସ ବସ ବୋଇଲେ ତ କିଛି କହିନି। ଆମେ ଏମିତି ପଚାରୁ କେନ୍ତା ଅଛୁ ବାବୁ ବଡ଼େ, ଭଲ ଅଛୁ କହିଲେ କୁହନି ଯେ ଇନା କେନ୍ତା ପଢ଼େନି କେନ୍ତା ଜାଣିବୁ ଆମେ।
ତେବେ ଏ ନେଇ ଆମେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଆମ ପାଖକୁ ଛାତ୍ରଙ୍କୁ ବାଡ଼େଇବା କିମ୍ବା ଖାଇବା ସମ୍ବନ୍ଧୀୟ କୌଣସି ଅଭିଯୋଗ ଆସିନି ବୋଲି ସେ କହିଥିଲେ। ଆଉ ଯଦି ସ୍କୁଲରେ ସବୁ ଠିକ୍ ଚାଲିଛି, ତେବେ କେଉଁ କାରଣରୁ ଛାତ୍ରମାନେ ଅଧା ରାତିରେ ପଳାଇଗଲେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 15 ଜଣ ଛାତ୍ର ଥାନାରୁ ଆସିବା ପରେ ବଣାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ଛାତ୍ରଙ୍କୁ ପଚାରିବାରୁ ଛାତ୍ରମାନେ କ୍ଷୀଣ ସ୍ୱରରେ ଡରି ଡରି ୱାର୍ଡେନ ପ୍ରତ୍ୟେକ ରାତିରେ ବାଡ଼େଇବା ଘଟଣା ବିସ୍ତୃତ ଭାବେ ପ୍ରକାଶ କରିଥିଲେ।
ସ୍କୁଲ କମିଟି ଓ ଅଧିକାରୀ ଏକତ୍ରିତ ଏକ ମିଟିଂ ବସି ଅଧିକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଥିଲେ।
ବିଦ୍ୟାଳୟ ତରଫରୁ ସେମିତି ସୂଚନା ଆମକୁ ମିଳିନଥିଲା। ଆଉ 11ଟା ପାଖାପାଖି ଜଣେ ଟିଚର୍ ଫୋନ୍ କଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆସିଲା ପରେ ଦେଖୁଛି, ଯେଉଁ ପିଲାମାନେ କାଲି ହଷ୍ଟେଲ ଛାଡ଼ିକି ଯାଇଥିଲେ, ସେ ପିଲାମାନେ ସମସ୍ତେ ପୁଣି ଫେରି ଆସିଲେ ସ୍କୁଲକୁ। ଆଉ ପିଲାମାନେ ଖାଇକି ବର୍ତ୍ତମାନ ଖୁସିରେ ଅଛନ୍ତି। ପିଲାମାନଙ୍କର ଗୋଟେ ଅଭିଯୋଗ ହେଲା, ତାଙ୍କର ଯିଏ CCA ଅଛି, ସେ CCA ତାଙ୍କୁ ପିଲାମାନଙ୍କୁ ଟିକେ ସ୍ନେହ ଶ୍ରଦ୍ଧା ଯଦି ଦିଅନ୍ତା, ତାହେଲେ ପିଲାମାନେ ଏସବୁ କରନ୍ତେ ନାହିଁ। ତେଣୁ ସେ CCA ପାଖରୁ ସେମାନେ କେତେବେଳେ ଗାଳି ଟିକେ ଶୁଣୁଛନ୍ତି। ତେଣୁ ତାଙ୍କ ମନରେ ଗୋଟେ କ'ଣ ବିଚାର ଆସିଲା, ପିଲାମାନେ ପଳେଇଲେ। ଆଉ ସେଇଟା ତ ହେଇଥିବ, କାରଣ ସଠିକ୍ ତ ମୁଁ କହିପାରିବିନି। କିନ୍ତୁ ଏ ବାବଦରେ ବିଦ୍ୟାଳୟ କମିଟି ଏବଂ ସେଇ ୱେଲଫେୟାର ଡିପାର୍ଟମେଣ୍ଟର ଉପରସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିବା, ତାଙ୍କୁ ଜଣେଇଦେବା। ଜଣେଇଲା ପରେ ଯାହା ଅଧିକାରୀ ନିଷ୍ପତ୍ତି ନେବେ, ସେଇ ଅନୁସାରେ ହେବ। ଆଉ ହଁ, ସେଇଟା ମୁଁ ଆସିଲା ପରେ ଯେତେବେଳେ ଶୁଣିଲି, ବିଦ୍ୟାଳୟ କମିଟି ବୈଠକରେ ସିଦ୍ଧାନ୍ତ ହେଇଯାଇଛି। ସେମାନେ ମିଟିଂ କରିକି, ରେଜୁଲେସନ୍ କରିକି ଆଜିକାଲି ଭିତରେ ଉପରସ୍ଥ ଅଧିକାରୀଙ୍କୁ ଜଣେଇବେ ଏବଂ ତାକୁ ବିଦ୍ୟାଳୟରୁ ବାହାର କରିବାର ବ୍ୟବସ୍ଥା କରାଯିବ ବୋଲି କହିଲେ।
ଆମର CCA ଯେତେବେଳେ ଫୋନ୍ କଲେ ଆଉ କହିଲେ, ମ୍ୟାଡ଼ାମ୍, 15ଟି ଛୁଆ ପଳେଇଛନ୍ତି। ହେଠୁ ତାପରେ ଆମେ ସେ କହିଲେ, ମୁଁ ଖୋଜୁଛି। ତାପରେ ହେଠୁ ମୁଁ ବି ପହଞ୍ଚି ଆସିଲି, ବିଦ୍ୟାଳୟକୁ ପହଞ୍ଚି ଆସିଲି। ମୁଁ ତ ଏଠି ସାର୍ ଆମର କ୍ୱାର୍ଟର ନାହିଁ ରହିବା ପାଇଁ, ତେଣୁ ମୁଁ ମୋ ଘରେ ହିଁ ରୁହେ। ତେଣୁ ସିଏ ଯେତେବେଳେ ଫୋନ୍ କଲେ, ମୁଁ ସେଇ ରାତିରେ ହିଁ ସାର୍ ପଳେଇ ଆସିଛି ଏଠିକି। ତାପରେ ତାଙ୍କୁ କହିଛି ଯାଅ, ତାପରେ ପାଖାପାଖି କାଳେ କେଉଁ ପଟେ ଥିବ କହିକିନା ସିଏ ତାପରେ ଖବର ନେଲେ। ତାପରେ ଖବର ମୋତେ ଦେଲେ, କହିଲେ ଯେ ନାଇଁ, ସେ ବାରକୋଟ ଥାନାରେ ସେ CRP ବାଲା ତାଙ୍କର ରଖିଛନ୍ତି ପିଲାମାନଙ୍କୁ ସେଠି। ସାର୍, ମୁଁ ତ ସେ କଥା କହିପାରିବିନି। ସେଇଟା ପିଲାମାନେ ଆସିଲେ ତାଙ୍କୁ ବୁଝିକିନା ଆମେ ସେ ରିପୋର୍ଟଟା ଦେବୁ। ଆଉ ତାଙ୍କୁ ତ ଆମର ସେ CCAଙ୍କୁ ଆମର କମିଟି ବାଲା ରେଜୁଲେସନ୍ କରିକିନା ତାଙ୍କୁ ରଖାଯାଇଛି। ଆଉ ମଝିରେ ଥରେ ଯାଇଥିଲେ, ସେ କମିଟି ବାଲା କହିଛନ୍ତି, ଯଦି ଆଉ ଥରେ ଯଦି କିଛି ଭୁଲ ଦେଖନ୍ତି, ତାହେଲେ ତାର କାର୍ଯ୍ୟାନୁଷ୍ଠାନ ନିଆଯିବ, ତାର ତଦାରଖ କରାହେବ। ଯଦି କ'ଣ ପାଇଁ ଛୁଆମାନେ ଯାଇଛନ୍ତି, ତାର ଉଦ୍ଦେଶ୍ୟ କ'ଣ ସେମାନେ ଯିବାର, ତାର ଆମେ ତଦନ୍ତ କରିକିନା ଆମେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ SMC committee ଦ୍ୱାରା।
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବହୁ ଦିନ ହେବ ଏହି ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଛି। ଏଭଳି ସମୟରେ 15 ଜଣ ଛାତ୍ର ରାତି 11ଟାରେ ଜଙ୍ଗଲ ରାସ୍ତା ଦେଇ ଚାଲି ଚାଲି ବାରକୋଟ ଯାଉଥିଲେ। ଏହା ଚିନ୍ତାର କାରଣ ହୋଇଥିବା ବେଳେ ଭବିଷ୍ୟତରେ କୌଣସି ଅଘଟଣ ଘଟିଲେ ସେଥିପାଇଁ କିଏ ଦାୟୀ ହେବ? ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ସାଧାରଣରେ ଦାବି ହୋଇଥିଲା। ତେବେ ଆଜି ଏହି ଘଟଣାର ତଦନ୍ତ ପରେ କାର୍ଯ୍ୟର ଅବହେଳାକୁ ନେଇ ଆଜି ବଣାଇ ବିଇଓ ସୁନୀଲ ମୁଣ୍ଡ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଦ୍ରୌପଦୀ ସାହୁଙ୍କୁ ନିଲମ୍ବିତ କରିଛନ୍ତି। ସୁନ୍ଦରଗଡ଼ ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।